ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀ ପକ୍ଷରୁ ଆସାମୀୟ କବି ଅନୁସୂୟ ଜମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆଜି ବିଶିଷ୍ଟ ଆସାମୀୟ କବି ଡକ୍ଟର ଅନୁସୂୟ ଜମାନଙ୍କୁ ଗଙ୍ଗାଧର ମେହେର ଜାତୀୟ ପୁରସ୍କାର ପାଇଥିବାରୁ ପୁରୀ ଗାନ୍ଧୀଘାଟ ସର୍ବୋଦୟ ମେଳା କମିଟି ସଭାଗୃହରେ ଶ୍ରୀପର୍ଣ୍ଣା ପ୍ରକାଶନୀ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ମୁଁ ଉମାକାନ୍ତ ମହାପାତ୍ର, ପୁରୀରୁ ଦୀର୍ଘ 40 ବର୍ଷରୁ ଅଧିକ କାଳ ହେଲା ଶ୍ରୀପର୍ଣ୍ଣା ସାହିତ୍ୟ ପତ୍ରିକା ପ୍ରକାଶ କରି ଆସୁଛି ଏବଂ ଶ୍ରୀପର୍ଣ୍ଣା ସାହିତ୍ୟ ପତ୍ରିକାକୁ ନେଇ ଶ୍ରୀପର୍ଣ୍ଣା ସାହିତ୍ୟ ସଂସଦ ଏବଂ ଶ୍ରୀପର୍ଣ୍ଣା ପ୍ରକାଶନୀ ଏଇଭଳି ଭାବରେ କାର୍ଯ୍ୟକ୍ରମ ବହୁତ କରିଚାଲିଛି। ଅତୀତରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ କରିଚାଲିଥିଲୁ ଏବଂ ବର୍ତ୍ତମାନ ଆଜିର ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଆସାମର ଜଣେ କବି ଅନିସୁଜ ଗୋଟେ ଭାରତୀୟ ଜାତୀୟ ପୁରସ୍କାର ଦିଆଯାଇଛି, ଗଙ୍ଗାଧର ମେହର ଆୱାର୍ଡ଼। ଲକ୍ଷେ ଟଙ୍କା ତାଙ୍କୁ ପୁରସ୍କାର ରାଶି ଦିଆଯାଇଛି। ତାଙ୍କୁ ଆମେ ଓଡ଼ିଶା ନିମନ୍ତ୍ରଣ କରିଛୁ। ଓଡ଼ିଆର କବି ଲେଖକମାନଙ୍କ ସହିତ ପରିଚୟର ଆଦାନ ପ୍ରଦାନ ଏବଂ ସଂସ୍କୃତିର ଆଦାନ ପ୍ରଦାନ ହେବ, ଏହି ପ୍ରୟାସ କରିବା ପାଇଁ ଏଇ ଆଜିର ଏ କାର୍ଯ୍ୟକ୍ରମ। ଏବଂ ଆଜି ପୁରୀର କିଛି ନିର୍ଦ୍ଦିଷ୍ଟ କୃତି ଲେଖକମାନଙ୍କୁ ଡକାଯାଇଛି ତାଙ୍କ ସହିତ ପରିଚୟର ଆଦାନ ପ୍ରଦାନ କରିବା ପାଇଁ ଏବଂ ତାଙ୍କ ସମ୍ପର୍କରେ ଜାଣିବା ପାଇଁ, ଜଣାଇବା ପାଇଁ। ଇଏ କେବଳ ଗୋଟେ ପ୍ରାଥମିକ କାର୍ଯ୍ୟ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ପ୍ରସାରିତ ହେବ ଏବଂ ଆମମାନଙ୍କୁ ଯେ ପ୍ରଚୋଦିତ କରିବ, ଏଥିରେ ସନ୍ଦେହ ନାହିଁ।
ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଖ୍ୟାତ କବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ଫନି ମହାନ୍ତି, ପ୍ରାଚୀଧାରା ସାହିତ୍ୟ ପତ୍ରିକାର ସମ୍ପାଦକ କବି ଭଗବାନ ସାହୁ, ଅନୁସୂୟ ଜମାନଙ୍କ ପତ୍ନୀ ପ୍ରାଧ୍ୟାପିକା ଡକ୍ଟର ସଜିମା ଅକ୍ତର ଯୋଗଦେବା ସହିତ ପୁରୀର କିଛି ସାହିତ୍ୟ ଅନୁରାଗୀ କବି, ଲେଖକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରାଯାଇଥିଲା। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।